ଜଳୁଛି ସାରା ଓଡ଼ିଶା। ଦିନ ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହେଉଛି। ତାତିରୁ ତ୍ରାହି ମିଳୁନାହିଁ। ଖରା ତାତି ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଛଟପଟ କରୁଛି। ବାହାରକୁ ବାହାରିଲେ ଦେହ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଆଜି ବି ଗ୍ରୀଷ୍ମକୋପ ଜାରି ରହିଛି। ଦିନ 11:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେଠାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 40.2 ଡିଗ୍ରୀ ତାପମାତ୍ରା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ରାଜଧାନୀ ଭୁବନେଶ୍ୱର। ଅପରାହ୍ନରେ ତାତି 44 ଡିଗ୍ରୀ ପାର କରିପାରେ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଅସହ୍ୟ ହେଉଛି ରୁଦ୍ରତାପ। ଉପକୂଳରେ ମଧ୍ୟ ନିସ୍ତାର ନାହିଁ। ଉପକୂଳ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। କାଲି ପରେ ତାତି ଖସିବ। ପାଣିପାଗ ବିଭାଗ ପୂର୍ବ ଅନୁମାନ ଅନୁସାରେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିପାରେ।
ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଉପାନ୍ତ, ଉତ୍ତରଠୁ ପଶ୍ଚିମ ଓଡ଼ିଶା ସବୁଠି ଏବେ ବଢ଼ି ଚାଲିଛି ତାତିର ପ୍ରକୋପ। ପାରଦର ମାତ୍ରା ଯେତିକି ବଢ଼ୁଛି, ଜନଜୀବନ ଦୁର୍ବିସହ କରି ପକାଉଛି। ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଲୋ ଭୋଲ୍ଟେଜ୍ ଲୋକଙ୍କ ଜୀବନକୁ ଦୁର୍ବିସହ କରି ପକାଉଛି। ଆଜ୍ଞା, କେମିତି ରହିଛି ତାତି? ପାରଦର ମାତ୍ରା କେମିତି ଅନୁଭବ ହେଉଛି? ବିଶେଷ କରି କେତେବେଳୁ ତାତିର ମାତ୍ରା ଦେଖିବାକୁ ମିଳୁଛି?
ଦେଖନ୍ତୁ, ପୁରା ଷ୍ଟାର୍ଟିଂ ସକାଳୁ ମାନେ ଅସହ୍ୟ ହେଉଛି। ଆଜି ଟିକେ ପବନ ହେଉଛି, ଫିର୍ ବି ବର୍ତ୍ତମାନ ଦେଖନ୍ତୁ 43 ଡିଗ୍ରୀରେ ଅଛି। ଲୋକ ମାନେ ଜୀବନଯାତ୍ରା ପୁରା ବ୍ୟାହତ ହେଇଗଲାଣି। ସେ ମଝିରେ ସନଷ୍ଟ୍ରୋକ୍ରେ ଯଦି ଲୋକ ମରିଥିଲେ, ଏବେ ସନଷ୍ଟ୍ରୋକ୍ରେ ମଧ୍ୟ ବହୁତ କେସ୍ ଆସିଲାଣି, ଲୋକ ଡେଥ୍ କରୁଛନ୍ତି। ତେଣୁକରି
ବର୍ତ୍ତମାନ ପର୍ଯ୍ୟନ୍ତ ଉପଖଣ୍ଡ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଅସହ୍ୟ?
କିଛି ନାହିଁ, ବର୍ତ୍ତମାନ ଜଳଛତ୍ର ବି ଷ୍ଟାର୍ଟ କରିନାହାନ୍ତି, ମାନେ କିଛି ହେଇନି, ବ୍ୟବସ୍ଥା ହେଇନି। ପାଣି ତ ହାହାକାର, ଯେଉଁ ମେଗା ପାଣି କହୁଛନ୍ତି, ଇଏ ପହଞ୍ଚିଲା ବେଳକୁ ଆହୁରି ଲାଗିବ ସାତ ସପନ।
ଛେଣ୍ଡିପଦାରେ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ପ୍ରତିଦିନ ତ ଏଠି 43-44 ଡିଗ୍ରୀ ଟେମ୍ପରେଚର ରହୁଛି। ତା ସହିତ ଏଠି ଇଲେକ୍ଟ୍ରିକ୍ ବି ମାନେ ସ୍ଥିର ହେଇକି ରହୁନି, ବାରମ୍ବାର ଲାଇନ୍ କଟୁଛି, ଯେଉଁଥିପାଇଁ କି ଲୋକ ବହୁତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପିଇବା ପାଣିର ବହୁତ ସମସ୍ୟା। ବର୍ତ୍ତମାନ ଗାଁ ଗହଳିରେ ସବୁ କୂଅ ପୋଖରୀ ଗୁଡ଼ାକ ସବୁ ଶୁଖି ସାରିଲାଣି, ତ ଲୋକମାନେ ବହୁତ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଏଠି।
ତାତି ତ ପୁରା ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଛେଣ୍ଡିପଦା ଅଞ୍ଚଳରେ ବର୍ତ୍ତମାନ ଅଛି। ସ୍ପେସିଫିକ୍ ହେଡ଼କ୍ୱାର୍ଟରରେ ଛେଣ୍ଡିପଦା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଦିନ 12ଟା ପରେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଯାହା କିଛି ସ୍ଥାନରେ ପଞ୍ଚାୟତ ତରଫରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ମାନେ ଅଧିକା ହେଇପାରୁନାହିଁ, ସରକାରଙ୍କ ବଜେଟ୍ ଅନୁସାରେ ହେଉଛି। ତେଣୁ ଆଗାମୀ ଦିନରେ ଆଉ ଯଦି କିଛି ଦିନ ଏପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଲୋକ ଘରୁ ବାହାରିବା ମୁସ୍କିଲ ହେଇଯିବ।
ତାତି ତ ଛେଣ୍ଡିପଦାରେ 44-45 ଡିଗ୍ରୀ। ଏଠି ଏପ୍ରିଲ ମାସ ପୁରା ଭରିକି ଅଛି ଖରା। ବର୍ତ୍ତମାନ ପ୍ରଶାସନିକ, ବ୍ଲକ ପ୍ରଶାସନ ହେଉ, କୌଣସି ସ୍ଥାନରେ ଛେଣ୍ଡିପଦା ଅଞ୍ଚଳରେ ଜଳଛତ୍ରର ଜମା ଇଏ ନାହିଁ। ଆଉ ଟାଟା ତ ନା ନ ଧରିଲେ ଭଲ। ଟାଟା ବାରମ୍ବାର ଲାଇନ୍ କାଟୁଛି, ଘରେ ରହି ହେଉନି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।